ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ୱାଟକୋ ଆସିଷ୍ଟାଣ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଆଜି ସକାଳୁ ଚାଲିଛି ଚଢ଼ାଉ। ୱାଟକୋରେ କାର୍ଯ୍ୟରତ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ ଦେବାଶିଷ ସାହୁ। ତେବେ ଆଜି ସକାଳୁ ତାଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ସହ ଏକା ସାଙ୍ଗରେ ୭ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ତେବେ ଜଟଣୀ ଷଣ୍ଢପୁର ସ୍ଥିତ ବାସଭବନ, ଜଟଣୀ ସର୍ଦ୍ଦାର ପଟେଲ ମାର୍ଗ ଅଞ୍ଚଳରେ ଗୋଟିଏ ଦୁଇ ମହଲା କୋଠା ଏବଂ ଆଉ ଗୋଟିଏ ନିର୍ମାଣାଧୀନ କୋଠା, ଜଟଣୀ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସରେ ଦୁଇଟି ଦୋକାନ ଘରୁ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ଆଇଗିଣିଆ ସୁକାନ୍ତି ଦେବୀ ଏନକ୍ଲେଭରେ ଥିବା ଘର, କଟକ ଚୌଦ୍ୱାର ଅଞ୍ଚଳରେ ସମ୍ପର୍କୀୟଙ୍କ ଘର ଉପରେ ବି ଚାଲିଛି ତନାଘନା। ଜଟଣୀ ସ୍ଥିତ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଜମି କାଗଜପତ୍ର ସହ ଅନ୍ୟାନ୍ୟ ଜିନିଷକୁ ଜବତ କରିଛି ଭିଜିଲାନ୍ସ। ବର୍ତ୍ତମାନ ଗଣତି ପ୍ରକ୍ରିୟା ଚାଲିଥିବା ବେଳେ ଚଢ଼ାଉ ଶେଷ ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ତେବେ ଦେବାଶିଷ ସାହୁଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିବା ବେଳେ ଏହି ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇଥିଲା ଭିଜିଲାନ୍ସ ଟିମ୍। ଶେଷରେ ଆଜି ସକାଳୁ ହିଁ କାର୍ଯ୍ୟରତ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ସାହୁଙ୍କ ଘରେ ଚାଲିଛି ଚଢ଼ାଉ। ତେବେ ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ ଟିମ୍ ସାମିଲ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଜଟଣୀରୁ ହୃଦାନନ୍ଦ କୋଦମାସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।